ମୁଁ ଗଣେଶ ପ୍ରସାଦ ପହଣ। ମୋର ଘର ବଲାଙ୍ଗୀର ଜିଲ୍ଲା ଟାଉନରେ। ମୁଁ ଏବେ କଳାହାଣ୍ଡି ଜିଲ୍ଲାର କର୍ଲାମୁଣ୍ଡା ବ୍ଲକରେ ଅଛି। ଏ ବ୍ଲକଟି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରୁ 70 କିଲୋମିଟର ଡିଷ୍ଟାନ୍ସରେ ଅଛି। ଏଠାରେ ପ୍ରସିଦ୍ଧ ଶୈବପୀଠ ବେଲଖଣ୍ଡି ମନ୍ଦିର ଏ ପାଖରେ, ଏଠୁ କର୍ଲାମୁଣ୍ଡା ବ୍ଲକରୁ ମାତ୍ର 2 କିଲୋମିଟର ଦୂରରେ ଅଛି। ଏ ବ୍ଲକଟି 12ଟି ପଞ୍ଚାୟତକୁ ନେଇକି ଗଠନ ହେଇଛି। ପାଖାପାଖି 70% ଲୋକ ଓବିସି ଲୋକ ଏଠି ବସବାସ କରନ୍ତି ଏବଂ ମୁଖ୍ୟତଃ ଦଳିତ ସମାଜର ଲୋକ ଏଠି ବସବାସ କରିଥାନ୍ତି ଏବଂ ସେମାନଙ୍କର ଜୀବନ ଜୀବିକା କହିଲେ ମୁଖ୍ୟତଃ ଧାନ ଚାଷ ଆଉ ମୁଗ ଡାଲି ଚାଷ କରିଥାନ୍ତି। ଏହା ଉପରେ ସେମାନେ ପ୍ରାୟତଃ ନିର୍ଭର କରିକି ରହିଥାନ୍ତି। କିଛି ଅଞ୍ଚଳ ଏଠି ଜଳସେଚିତ ହୋଇକି ଅଛି ଏବଂ ଏଠାରେ ଚାଷ ବହୁତ ଭଲ ଭାବରେ ହୋଇଥାଏ। ମୁଁ କମ୍ପ୍ୟୁଟର ପ୍ରୋଗ୍ରାମର ପଦବୀରେ ଅଛି। ମୋର ମୁଖ୍ୟ କାମ ହେଲା ଇ ଗଭର୍ଣ୍ଣାନ୍ସ କାମକୁ ଠିକ୍ ଭାବରେ ସୁଚାରୁ ଭାବେ ସମ୍ପନ୍ନ କରିବା। ମହାତ୍ମା ଗାନ୍ଧୀ ନରେଗା ଯୋଜନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ, ଗ୍ରାମ ପଞ୍ଚାୟତ ଡେଭଲପମେଣ୍ଟ ପ୍ଲାନ୍, ଯାହାକି ଜିପିରେ ସବୁ ବର୍ଷ ଏକ କାର୍ଯ୍ୟ ଖସଡ଼ା ତିଆରି ହୋଇଥାଏ ବର୍ଷ ଆରମ୍ଭରେ, ଗ୍ରାମ ସଭାରେ ଯାହା ଯାହା ହୋଇଥାଏ ତାର ସବୁ ରେକର୍ଡ଼ିଂ ଗୁଡ଼ିକ ଅପଲୋଡ଼ କରିବା ଏବଂ ଜିପିରେ ଯାହା ବି ପେମେଣ୍ଟ ହେଉଛି ଏବଂ ବ୍ଲକରେ ଯାହା ପେମେଣ୍ଟ ହେଉଛି ତାକୁ ଆଣିକି ଆମେ କ୍ୟାସବୁକ୍ରେ ଅପଡେଟ୍ କରିବା ଏବଂ ସେସବୁ ରିଏଲ୍ ଟାଇମ୍ରେ ତାକୁ ପୁଣି ଅନଲାଇନ୍ରେ ପେମେଣ୍ଟ କରିବା ଯେଉଁ ଭେଣ୍ଡର ଗୁଡ଼ାକ କିମ୍ବା ଏକ୍ଜିକ୍ୟୁଟିଭଙ୍କୁ। ଆମେ ଏଇସବୁ କାମ କରିଥାଉ। ତା ବାହାରେ ଆମକୁ କିଛି ଏକ୍ସଟ୍ରା କାମ ଦିଆଯାଇଥାଏ। ଇଲେକ୍ସନ୍ ବେଳକୁ କିଛି କରିବାକୁ କାମ କରିବାକୁ ପଡ଼ିଥାଏ। ଏପରି ଏବେ ଆସିଥିଲା କୋଭିଡ଼ ପାଣ୍ଡେମିକରେ, ସେଠି ବି ଆମେ ବହୁତ ଗୁଡ଼ିଏ ମ୍ୟାନେଜମେଣ୍ଟ ଇନଫର୍ମେସନ୍ ସିଷ୍ଟମକୁ ଡେଭଲପ୍ କରିଥିଲୁ। ସେଠି ବି ବହୁତ ଗୁଡ଼ିଏ ଡାଟା ନେବାକୁ ପଡ଼ିଥାଏ। ମୁଖ୍ୟତଃ କହିବାକୁ ଗଲେ ଯେତେବେଳେ କୌଣସି ଡିସିସନ୍ ନେବାକୁ ହେଲେ ଏକ ଠିକ୍ ତଥ୍ୟ ଦରକାର ହୋଇଥାଏ ଏବଂ ସେ ତଥ୍ୟକୁ ଠିକ୍ ସମୟରେ ପହଞ୍ଚାଇବା ଦାୟିତ୍ୱ ଆମ ପାଖରେ ଥାଏ ଏବଂ ସେ ତଥ୍ୟକୁ କିପରି ଠିକ୍ ଭାବରେ ପହଞ୍ଚେଇବୁ, ବିଡ଼ିଓଙ୍କର ନିର୍ଦ୍ଦେଶରେ ଯାହା ବି ଆମେ କିପରି ଠିକ୍ ଭାବରେ ସରକାରଙ୍କୁ ଠିକ୍ ତଥ୍ୟ ଦେବୁ ଏବଂ ଠିକ୍ ସମୟରେ ଦେବୁ, ସେଇଟା ଆମର ମୁଖ୍ୟ କାମ ଥାଏ। ଏବଂ ପ୍ରାୟତଃ ଆମେ 90% ଉପରେ ଆମେ ସବୁ ଅନଲାଇନ୍ ବେସ୍ ହିଁ କାମ କରିଥାଉ। ଅଫଲାଇନ୍ ବହୁତ କମ୍ କାମ ଥାଏ, ପ୍ରାୟ ସବୁ କାମ ଅନଲାଇନ୍ ହିଁ ହୋଇଥାଏ। ମୋର ଚାକିରି 2005 ଜୁନ୍ 1ରେ ମୁଁ ଜଏନ୍ କରିଥିଲି। ପ୍ରଥମେ ମୁଁ ଥିଲି ମଦନପୁର ରାମପୁର ବ୍ଲକରେ। ଦୀର୍ଘ 14 ବର୍ଷ କାମ କଲା ପରେ ତାପରେ ମୁଁ ଥିଲି ଲାଞ୍ଜିଗଡ଼ ବ୍ଲକରେ। ଦୀର୍ଘ 2 ବର୍ଷ ସେଠାରେ କାମ କଲା ପରେ ପୁଣି ଏବେ ମୁଁ ଅଛି କର୍ଲାମୁଣ୍ଡା ବ୍ଲକରେ। ଏବଂ ଏହି କାମ କରିବା ଭିତରେ ଆମେ ବହୁତ ଗୁଡ଼ିଏ ଯୋଜନା କାମ କରୁଛୁ। ପ୍ରଥମେ ପ୍ରଥମେ ଆମେ ମହାତ୍ମା ଗାନ୍ଧୀ ନରେଗା ଯୋଜନାରେ ସବୁ କାମ କରୁଥିଲୁ। ତାପରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମ୍ୟରେ କାମ କରୁଥିଲୁ। ଧୀରେ ଧୀରେ ଆମେ ଏବେ ମ୍ୟାକ୍ସିମମ୍ କାମ କରୁଛୁ ଇ ଗ୍ରାମ ସ୍ୱରାଜ, ଯାହାକି ଜିପିର ସବୁ ଅନଲାଇନ୍ ପେମେଣ୍ଟ, ବ୍ଲକ ଅନଲାଇନ୍ ପେମେଣ୍ଟ, ଜିପିର ଯେଉଁ ଆକ୍ସନ୍ ପ୍ଲାନ୍ ତିଆରି କରୁଛନ୍ତି, କାର୍ଯ୍ୟଖସଡ଼ା, ବାର୍ଷିକ କାର୍ଯ୍ୟଖସଡ଼ା ଏବଂ ଗ୍ରାମସଭାରେ ଯାହା ଯାହା ହୋଇଥାଏ ତାକୁ ଆମେ ପ୍ରୋସିଡ଼ିଂ ଗୁଡ଼ାକ ଅପଲୋଡ଼ କରିଥାଉ। ଏବଂ ଏଇ ମୋର 17 ବର୍ଷ କାମ କରିବା ଭିତରେ ଗୋଟିଏ ଆଜି ବି ମନେ ପଡ଼ୁଛି, ଯେତେବେଳେ ସାରା ଭାରତବର୍ଷରେ ସେତେବେଳେ ଯେତେବେଳେ ମନରେଗାରେ ଷ୍ଟାର୍ଟ ହୋଇ ସାରିଥାଏ EFMS, ମାନେ ହିତାଧିକାରୀଙ୍କ ପାଖକୁ ଡାଇରେକ୍ଟ ବ୍ୟାଙ୍କ ଆକାଉଣ୍ଟରେ ପଇସା ଯିବ, ବ୍ୟାଙ୍କକୁ କୌଣସି ପଇସା ଯିବ ନାହିଁ ବ୍ଲକରୁ, ଡାଇରେକ୍ଟ ତାଙ୍କ ଆକାଉଣ୍ଟକୁ ଆମ ଡିଏସ୍ସି ମାଧ୍ୟମରେ, ଜିପିରେ ସରପଞ୍ଚ, ପିଓ ଏବଂ ବ୍ଲକରେ ଆକାଉଣ୍ଟାଣ୍ଟ ଆଣ୍ଡ ବିଡ଼ିଓଙ୍କ ଡିଏସ୍ସି ମାଧ୍ୟମରେ ତାଙ୍କ ଆକାଉଣ୍ଟକୁ ଡାଇରେକ୍ଟ। ଆଗରୁ କ'ଣ ହେଉଥିଲା, ଆମ ଆକାଉଣ୍ଟରେ ପଇସା ରହୁଥିଲା, ଆମ ଆକାଉଣ୍ଟରୁ ଆମେ ଆଡ଼ଭାଇସ୍ କରିକି ବ୍ୟାଙ୍କକୁ ଦେଉଥିଲୁ। କିନ୍ତୁ ଏବେ ପାଖାପାଖି 2012 ମସିହା ଯେତେବେଳେ ପ୍ରଥମେ ଆରମ୍ଭ କଲୁ, ମୁଁ ମଦନପୁର ରାମପୁର ଥିଲାବେଳେ ମଦନପୁର ରାମପୁର ପଞ୍ଚାୟତରେ ଆମେ ସବୁ ସରପଞ୍ଚମାନଙ୍କୁ ନେଇକରି ଆଉ ସମିତି ସଭ୍ୟଙ୍କୁ ନେଇକରି ଏକ ୱାର୍କସପ୍ କରିଥିଲୁ। ସେ ୱାର୍କସପ୍ରେ ଦେଖାଇଥିଲୁ ଲାଇଭ୍ ଡେମୋ, କିପରି ହିତାଧିକାରୀଙ୍କ ଆକାଉଣ୍ଟକୁ ପଇସା ଯିବ, ଆପଣ ବ୍ୟାଙ୍କକୁ ଯିବାକୁ ପଡ଼ିବନି, କେବଳ ଲେବର ଯିବେ, ହିତାଧିକାରୀ ଯିବେ ଏବଂ ବ୍ୟାଙ୍କରୁ ସେମାନେ ପଇସା ଡାଇରେକ୍ଟ ଉଠେଇବେ। ତାହା ଥିଲା ଡିଜିଟାଲ ସିଗ୍ନେଚର ସାର୍ଟିଫିକେଟ୍, ଯେଉଁଟା ଆମେ ଡଙ୍ଗଲ ବୋଲି କହୁଛୁ। ଏଥିରେ ଯେତେବେଳେ ଆମେ ଲାଇଭ୍ ଡେମୋ କରିଥିଲୁ, ସେଟା କରିବା ଆଗରୁ ଆମେ ଭୁବନେଶ୍ୱର ଯାଇକି ପ୍ରଥମେ ଡିଏସ୍ଆର୍ ନେଇଥିଲୁ। ମୋର ସହିତ ଏକ ଗ୍ରାମ ରୋଜଗାର ସେବକ ସେ ଦୁଷ୍ମନ୍ତ ପାଲ ବୋଲି ସେତେବେଳେ ଥିଲେ ସେଠି ମଦନପୁର ରାମପୁରରେ, ମଦନପୁର ରାମପୁର ହେଡ଼କ୍ୱାର୍ଟର ଜିପିରେ, ତାଙ୍କ ସହିତ ଯାଇକି ଆଣିଥିଲୁ। ଆର ଦିନ ଆମକୁ ଲାଇଭ୍ ଡେମୋ କରିବାର ଥିଲା। ଆସିକି ପହଞ୍ଚିକି ଆମେ ସବୁ ପ୍ରୋଜେକ୍ଟ ରେଡ଼ି କରିଥିଲୁ ଏବଂ ସେଠି ଖୁସି ଲାଗିଥିଲା। ଆମେ ସେ ଲାଇଭ୍ ଡେମୋଟା ସରପଞ୍ଚ, ସମସ୍ତ ସରପଞ୍ଚଙ୍କ ସାମ୍ନାରେ ଦେଖେଇଥିଲୁ। ସେଠି ସମସ୍ତେ ଆମର ବିଡ଼ିଓ ସାର୍ ସେଠି ଆମକୁ ବହୁତ ଏନକରେଜ କରିଥିଲେ, ସେ କିପରି ସେଟାକୁ ଆମେ ସକ୍ସେସଫୁଲ କରିବାର ଅଛି। ଏବଂ କଳାହାଣ୍ଡି ଜିଲ୍ଲା ପ୍ରଶାସନ ଆମକୁ ପ୍ରଥମେ ପାଇଲଟ କରିବା ପାଇଁ ଆମକୁ ଦେଇଥିଲେ ସୁଯୋଗ ଏବଂ ସେଥିରେ ମୁଁ ଅନୁସାରେ ଯେଉଁ ଭାଗିଦାର ହେଇଥିଲି, ସେଥିପାଇଁ ମୁଁ ଆଜକୁ ନିଜେ ଲକି ମନେ କରୁଛି। ପ୍ରଥମେ ସବୁ ଲେବରମାନଙ୍କର ଆକାଉଣ୍ଟକୁ ପାଖାପାଖି ଆମେ 12ଟା କିମ୍ବା ଗୋଟେ ସମୟରେ ଆମେ ଦିନ ବେଳେ ପଇସା ଟ୍ରାନ୍ସଫର କରିଥିଲୁ, ସନ୍ଧ୍ୟା 4ଟା 5ଟାରେ ଅଲରେଡ଼ି ତାଙ୍କ ଆକାଉଣ୍ଟରେ ପଇସା ପଡ଼ିସାରିଥିଲା। ତ ଆମେ ବି ଦେଖି ଏତିକି ଫାଷ୍ଟଲି ତାଙ୍କ ଆକାଉଣ୍ଟକୁ ଯିବା ମାନେ କେମିତି ଏମଜିଏନ୍ଆରଜିରେ ଲୋକ ବସି କାମ କରିବେ, କାମ କିପରି କରିବା ଯେତେବେଳେ ଠିକ୍ ଭାବେ ତାଙ୍କର ପ୍ରାପ୍ୟ ପାଇବେ। ଏବଂ ସେ ଆରମ୍ଭ ହୋଇଥିଲା ସେଦିନ କଳାହାଣ୍ଡି ଜିଲ୍ଲାରେ ପ୍ରଥମ ଥର ପାଇଁ 2012ରେ। କିଛି କିଛି ଜିଲ୍ଲା ଅଲରେଡ଼ି ଆରମ୍ଭ କରିଥିଲେ ସେଇଟା, କିନ୍ତୁ କଳାହାଣ୍ଡି ଜିଲ୍ଲାରେ ମଦନପୁର ରାମପୁର ଥିଲାବେଳେ ଏଇଟା ପ୍ରଥମେ ଆରମ୍ଭ କରିଥିଲୁ ବ୍ୟାଙ୍କ ପେମେଣ୍ଟ ଥ୍ରୁ ଡିଏସ୍ସି, ଯେଉଁଟାକୁ ଆମେ କହୁଛୁ EFMS, electronic fund management ସିଷ୍ଟମରେ ଆମେ ପେମେଣ୍ଟ କରିଥିଲୁ, ଯେଉଁଟାକି ଆମେ ଡିବିଟି ବୋଲି କହୁଛୁ, direct benefit transfer to the beneficiary। ପାଖାପାଖି ଏହାର ଯେତେବେଳେ ସକ୍ସେସ୍ ହୋଇଥିଲା, ତାପରେ କିଛି ଦିନ ପରେ, 6-7 ମାସ ପରେ ସାରା ଓଡ଼ିଶାରେ ପ୍ରଥମ ଥର ପାଇଁ ମୋତେ ଦିଆଯାଇଥିଲା ଏକ ପାଇଲଟ ପ୍ରୋଜେକ୍ଟ। ସୀମନ୍ତ କୁମାର ସାମଲ, ଯିଏକି ଆମର IT specialist ଥିଲେ SIRD ଭୁବନେଶ୍ୱରରେ, ପଞ୍ଚାୟତରାଜ ବିଭାଗ, ପାନୀୟ ଜଳ ବିଭାଗରେ, ସେ ଏନକରେଜ କରିଥିଲେ, କିପରି ମୋତେ ଦାୟିତ୍ୱ ଦେଇଥିଲେ ଯେ କିପରି ଏହାକୁ ସକ୍ସେସଫୁଲ କରିବାର ଅଛି। ତ ପାଇଲଟ ବେସିସରେ ସାଇଦଙ୍ଗା ଜିପି ବୋଲି ଗ୍ରାମ ପଞ୍ଚାୟତ ମନପୁର ବ୍ଲକର, ସେଠି ଆମେ ଆରମ୍ଭ କରିଥିଲୁ material FTO, fund transfer order। ଆଗରୁ କେବଳ ଆମେ ଲେବର ଡାଇରେକ୍ଟ ପେମେଣ୍ଟ କରୁଥିଲୁ ଏବଂ ମେଟେରିଆଲ ଗୁଡ଼ାକ କ'ଣ କରୁଥିଲୁ, ଲେଟର ଆଡଭାଇସରେ ବ୍ୟାଙ୍କକୁ ପଠାଉଥିଲୁ। କିନ୍ତୁ ମେଟେରିଆଲ କେମିତି ଆଉ ବ୍ୟାଙ୍କକୁ ନ ଯାଇକି ଡାଇରେକ୍ଟ ଡିଟେଲ୍ସ ସାର୍ଟିଫିକେଟରେ ଭେଣ୍ଡରଙ୍କ ଆକାଉଣ୍ଟକୁ ଯିବ, ସେଇଟା ଆମେ ଆରମ୍ଭ କରିଥିଲୁ ଏବଂ ତାହା ବି ସକ୍ସେସ୍ ହେଇଥିଲା। ସକ୍ସେସ୍ ହେଲା ପରେ ତାପରେ ଆମେ ଷ୍ଟେଟ୍ରେ ଏକ ୱାର୍କସପ୍ କରିକି ସମସ୍ତଙ୍କୁ ଟ୍ରେନିଂ ଦେଇଥିଲୁ, ପୁଣି ଆସିକି ଜିଲ୍ଲାରେ ଟ୍ରେନିଂ ଦେଇଥିଲୁ। ଇଏ ଥିଲା ଏକ ଦ୍ୱିତୀୟ ଏକ କାମ କରିବାର ଏକ ସୁଯୋଗ ସମସ୍ତଙ୍କ ସହିତ ମିଶିକି। ସେଥିପାଇଁ ଧନ୍ୟବାଦ ଦେବି ଆମ ଜିଲ୍ଲା ପ୍ରଶାସନ, ଆମର ରାଜ୍ୟ ପ୍ରଶାସନ ଆମ ଉପରେ ଭରସା କରିକି ଏକ ଦାୟିତ୍ୱ ଦେଇଥିଲେ। ଏହାପରେ ସବୁଠାରୁ ବଡ଼ ଦାୟିତ୍ୱ ଥିଲା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆସିବା ଆଗରୁ ଥିଲା ଇନ୍ଦିରା ଆବାସ ଯୋଜନା। 2015-16ରେ ପ୍ରଥମେ MoRD, Ministry of Rural Development ଏବଂ ଆମର ରାଜ୍ୟ ସରକାର ଜଏଣ୍ଟଲି ମିଶିକି ଆମେ ଡିସିସନ୍ ନେଲେ ଯେ ବର୍ତ୍ତମାନ ଯେପରି ଏନ୍ଆର୍ଜି ଆକାଉଣ୍ଟ ହୋଲ୍ଡରକୁ, ଆମର ଜବ୍ କାର୍ଡ ହୋଲ୍ଡରକୁ ପଇସା ଦେଉଛୁ, ସେପରି ଆମେ ଆଇୱାଇ ଆକାଉଣ୍ଟକୁ କେମିତି ଦେଇପାରିବା, ସେଇ ଜାଗାରେ ଆମେ ଚିନ୍ତା କଲୁ। ଏବଂ ଯେତେବେଳେ ସଫ୍ଟୱେର ରେଡ଼ି ହେଇଗଲା, ଦିଲ୍ଲୀରୁ ଏବଂ ଷ୍ଟେଟ୍ରୁ ସେମାନେ ମୋତେ ପାଇଲଟ ବେସିସ୍ରେ କରିବାକୁ ଦେଇଥିଲେ, ଯେଉଁଟାକି ଭାରତ ବର୍ଷରେ ଆରମ୍ଭ ହିଁ ହୋଇନଥିଲା। ତ ସେଇଟା ସବୁଠାରୁ ବଡ଼ ଚ୍ୟାଲେଞ୍ଜ ଥିଲା, କିପରି ହେବ। ସବୁ କାମ ପ୍ରାୟ ଅଲମୋଷ୍ଟ ଯେତେବେଳେ ସରିଯାଇଥିଲା, ଯେତେବେଳେ ମୋର ଆଜି ବି ମନେ ପଡ଼ୁଛି, ସେଦିନ ମୁଁ ଯେତେବେଳେ ଥିଲି ମଦନପୁର ରାମପୁରରେ, ଯେଉଁ ବିଡ଼ିଓଙ୍କର ଡିଏସ୍ସି ଦରକାର ଥିଲା, ସେ ବିଡ଼ିଓ ଇନଚାର୍ଜ ଥିଲେ ନର୍ଲା ବ୍ଲକରେ ଶ୍ରୀ ବାସୁଦେବ ନାୟକ। ତାଙ୍କ ପାଖକୁ ମୁଁ ଯେତେବେଳେ ଫୋନ୍ କରିଥିଲି, ସେ କହିଲେ, ମୋର ଡିଏସ୍ସି ନର୍ଲାରେ ଅଛି, ଆପଣ ଆସିକି ନେଇଯାଆନ୍ତୁ ଏବଂ ଏଠାରେ ଏଠି ଦରକାର ପଡ଼ିଲେ କରିଦେବେ। ଏବଂ ସେଦିନ ଯେତେବେଳେ ଦିଲ୍ଲୀରେ ଥିଲେ ସେ ଅଜୟ ମେହେର ସାଇଣ୍ଟିଷ୍ଟ, ଯିଏ ଏନ୍ଆଇସିର ଏଇ ପ୍ରୋଜେକ୍ଟକୁ ହ୍ୟାଣ୍ଡେଲ୍ କରୁଥିଲେ, ସେ ବି ମୋ ସହିତ ଟଚ୍ରେ ଥିଲେ। ଏପଟେ ସୀମନ୍ତ ସାର୍ ବି ଟଚ୍ରେ ଥିଲେ। ଏ ଦୁଇ ଜଣ ସାର୍ ଟଚ୍ରେ ଥିଲେ ଏବଂ ମୁଁ ଯାଇଥିଲି ନର୍ଲା, ପାଖାପାଖି 30 କିଲୋମିଟର ମଦନପୁର ରାମପୁର ଥିଲା। ଏବଂ ପହଞ୍ଚିଲା ପରେ ମୁଁ ନର୍ଲାରେ ସାର୍ଙ୍କ ଡିଏସ୍ସି ଆଣିକିରି ନର୍ଲା କମ୍ପ୍ୟୁଟର ହଲ୍ରେ ଏଇଟା ପେମେଣ୍ଟ କରିଥିଲି। ତ ସେଇ ଯେଉଁ ଫଣ୍ଡ ଟ୍ରାନ୍ସଫର ଜଣଙ୍କ ପାଖକୁ କରିଥିଲୁ 20,000 ଟଙ୍କାର, ସେଟା ଇନ୍ଦିରା ଆବାସ ଯୋଜନା ପାଇଁ ଥିଲା। 2015-16ରୁ ଏଇ ଡାଇରେକ୍ଟ ଡିବିଟି ଷ୍ଟାର୍ଟ ଆରମ୍ଭ ହୋଇଥିଲା ଏବଂ ଭାରତରେ ପ୍ରଥମ ଏଫ୍ଟିଓ ଥିଲା ଏଇଟା। ଭାରତର ପ୍ରଥମ ଏଫ୍ଟିଓ ଥିଲା ଇନ୍ଦିରା ଆବାସ ଯୋଜନା ପାଇଁ। ତାପରେ ଧୀରେ ଧୀରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଲା ଏବଂ ସେଇ ଦିନଠାରୁ ତାପରେ ଆମ ଭାରତବର୍ଷ ସବୁଆଡ଼େ ଆରମ୍ଭ ହେଲା ଏଇ ଆଇୱାଇ ଏବଂ ପିଏମ୍ୱାଇ ଏଫ୍ଟିଓ, ଯେଉଁଟାକି ଡିବିଟି କହୁଛୁ, ତାଙ୍କ ଆକାଉଣ୍ଟକୁ ଡାଇରେକ୍ଟ ପଇସା ଦେଉଥିଲା। ଆଉ ଆମେ ବ୍ୟାଙ୍କକୁ କୌଣସି ଆଡଭାଇସ୍ ପଠାଉନଥିଲୁ ଆଉ କୌଣସି ପ୍ରକାର ଲେଟ୍ ପ୍ରାୟ ହେଉନଥିଲା। ଏଥିପାଇଁ ଯେ ଆଉ କିଛି ଆଉ ବ୍ୟାଙ୍କକୁ ଗଲେ ବ୍ୟାଙ୍କ ତାଙ୍କର ଆକାଉଣ୍ଟ ଭେରିଫିକେସନ କରିବେ, ଚେକ୍ କରିବେ, ତ କିଛି ଯେଉଁ ଡିଲେ ହେଉଥିଲା, ସେଇ ଡିଲେ ଆଉ ରହୁନଥିଲା। ଏଫ୍ଟିଓ ହେଲା ପରେ ବହୁତ ଫାଷ୍ଟଲି ବେନିଫିସିଆରୀ ମାନେ ପାଉଥିଲେ ଏବଂ ତାର ସବୁ କାମ ଯେପରି କେମିତି ଶୀଘ୍ର ହେବ, ଆମେ ସେ ପ୍ରକାର ସବୁବେଳେ ଚେଷ୍ଟା କରୁଥିଲୁ। ତାପରେ ଥିଲା ଆଉ ମୁଖ୍ୟ କାମ, ପ୍ରତ୍ୟେକ ବର୍ଷ ଭଲ କାମ କରିଥିବା ଗ୍ରାମ ପଞ୍ଚାୟତ ଆଉ ବ୍ଲକକୁ ଜାତୀୟ ସ୍ତରରେ ଏବଂ ରାଜ୍ୟ ସ୍ତରରେ ଆୱାର୍ଡ ଦିଆଯାଇଥାଏ, ଯେଉଁଟାକି କୁହାଯାଏ ଦୀନ ଦୟାଲ ପଞ୍ଚାୟତ ସଶକ୍ତିକରଣ ପୁରସ୍କାର, ଆଗ ଯେଉଁ ନ୍ୟାସନାଲ ପଞ୍ଚାୟତ ଆୱାର୍ଡ ବୋଲି ଆମେ କହୁଛୁ, ଏବଂ ରାଜ୍ୟ ସ୍ତରରେ ଷ୍ଟେଟ୍ ପିଆର୍ଆଇ ଇନସେଣ୍ଟିଭ। ମୁଁ ରାମପୁରରେ ଠିକ୍ 2013-14ରୁ ଆରମ୍ଭ କରିଥିଲି, ଯେତେବେଳେ ଏଇଟା ପ୍ରଥମେ ଅନଲାଇନ୍ ହୋଇଥିଲା। 100 ମାର୍କର କୋଶ୍ଚିନ୍ ଆସିଥାଏ, ଅନଲାଇନରେ ଏହାକୁ ଉତ୍ତର ଦେବାକୁ ଥାଏ। ବିଭିନ୍ନ ବିଭାଗର ବିଭିନ୍ନ ଡାଟା କଲେକ୍ସନ କରିକି, ବ୍ଲକରୁ ସବୁ ବିଭାଗର ଡାଟା କଲେକ୍ସନ କରିକି ଆମକୁ ସେଠି ଏଣ୍ଟ୍ରି କରିବାର ଥାଏ। ଏବଂ ପ୍ରଥମ ଥର ଯେତେବେଳେ ଏଇଟା ଅନଲାଇନ୍ ହୋଇଥିଲା, ଅଲାତୋରା ଗ୍ରାମ ପଞ୍ଚାୟତ କେନ୍ଦ୍ର ସ୍ତରରେ କେନ୍ଦ୍ରୀୟ ଟିମ୍ ଆସିଥିଲେ, ରାଜ୍ୟସ୍ତରୀୟ ଟିମ୍ ଆସିଥିଲେ। ସେମାନେ ବୁଲିକି ଦେଖିକି ଯାଇଥିଲେ ସେଟା କିଏ କିଏ କାମ ହେଉଛି ନୁହଁ। ତାଙ୍କ ସହିତ ମୁଁ ଟୋଟାଲି ଥିଲି। ତାଙ୍କର କୋଶ୍ଚିନ୍ର କିଛି କିଛି ଆନ୍ସର ଆମେ ଦେଉଥିଲୁ, କୋଉଠି କ'ଣ ତାଙ୍କର ଡାଉଟ୍ ଅଛି କି କ୍ଲାରିଫିକେସନ୍ ଅଛି, ଏବଂ ସେମାନେ କନଭିନ୍ସିଂ ଯାଇଥିଲେ ଏବଂ ଶେଷରେ ସେ ଅଲାତୋରା ଗ୍ରାମ ପଞ୍ଚାୟତକୁ ସିଲେକ୍ସନ୍ ବି ହେଇଥିଲା ଏବଂ କେନ୍ଦ୍ର ପୁରସ୍କାର ପାଇଁ ସେମାନେ 12 ଲକ୍ଷ ଟଙ୍କା ପାଇଥିଲେ ଏବଂ ରାଜ୍ୟ ପୁରସ୍କାର ପାଇଁ ସେମାନେ ଯେହେତୁ ଦୁଇଟା ଜିପି ଜଏଣ୍ଟ ସେଥିରେ ପାଇଥିଲେ, ସେ 75,000 ପାଇଥିଲେ। ତ ଟୋଟାଲ 12 ଲକ୍ଷ 75 ଆୱାର୍ଡ ପାଇଥିଲେ।
ତାର ବର୍ଷ ପରେ ପୁଣି ରାଜ୍ୟସ୍ତରୀୟ ପୁରସ୍କାରରେ ରାମପୁର ବ୍ଲକ 4 ଲକ୍ଷ ଟଙ୍କା ପାଇଥିଲା ଏବଂ ରାମପୁର ଜିପି 1.5 ଲକ୍ଷ ଟଙ୍କା ପାଇଥିଲା। ଏଇଟା ଗଲା ପରେ ଆସିଥିଲା ଆମର 2 ବର୍ଷ ତା 16-17 ପାଇଁ ରାମପୁର ମଦନପୁର ରାମପୁର ପଞ୍ଚାୟତ ସମିତି ପାଇଥିଲା 25 ଲକ୍ଷ ଟଙ୍କା ଏବଂ ମଦନପୁର ଗ୍ରାମ ପଞ୍ଚାୟତ ପାଇଥିଲା 15 ଲକ୍ଷ ଟଙ୍କା କେନ୍ଦ୍ରୀୟ ସ୍ତରରେ। ଏବଂ ତାପରେ ମୁଁ ଯାଇଥିଲି, ଟ୍ରାନ୍ସଫର ହେଇଥିଲି ବର୍ଷେ ପରେ ଲାଞ୍ଜିଗଡ଼ ବ୍ଲକ। ସେଠାରେ 17-18, 18-19 ପାଇଁ ଲାଞ୍ଜିଗଡ଼ ବ୍ଲକକୁ 10 ଲକ୍ଷ ଟଙ୍କା ମିଳିଥିଲା ଏବଂ 18-19 ପାଇଁ 8 ଲକ୍ଷ ଟଙ୍କା ମିଳିଥିଲା। ସେଠି ଟୋଟାଲ 18 ଲକ୍ଷ ଟଙ୍କା ପାଇଥିଲେ। ତାପରେ ମୁଁ 2 ବର୍ଷ ପରେ ଟ୍ରାନ୍ସଫର ହେଇକି ଆସିଥିଲି କର୍ଲାମୁଣ୍ଡା ବ୍ଲକ। କର୍ଲାମୁଣ୍ଡା ବ୍ଲକରେ ପ୍ରଥମ ଥର ପାଇଁ କେନ୍ଦ୍ର ପୁରସ୍କାର ପାଇଁ ଦୀନ ଦୟାଲ ଉପାଧ୍ୟାୟ ପଞ୍ଚାୟତ ପୁରସ୍କାର ଯେତେବେଳେ ମୁଁ ଅନଲାଇନ୍ କରିଥିଲୁ 20-21 ଆର୍ଥିକ ବର୍ଷ ପାଇଁ ଏବଂ ଶେଷରେ କର୍ଲାମୁଣ୍ଡା ପଞ୍ଚାୟତ ସମିତି ବି ଏଠି ସିଲେକ୍ସନ୍ ହେଇଥିଲା। ଟୋଟାଲ 25 ଲକ୍ଷ ଟଙ୍କା ଆୱାର୍ଡ଼ ଦିଆଯାଇଥିଲା। ଏବଂ ଆଗରୁ ଏଇ ଆୱାର୍ଡ଼ଟା ଦେଉଥିଲେ ଡାଇରେକ୍ଟ ଦିଲ୍ଲୀରେ ଏବଂ ବିଭିନ୍ନ ପ୍ରକାର ରାଜ୍ୟରେ କରିକି ପ୍ରୋଗ୍ରାମ କରି ଦେଉଥିଲେ, କିନ୍ତୁ ଏବେ ଡାଇରେକ୍ଟ ସେମାନେ ଅନଲାଇନରେ ଦେଇ ଦେଉଛନ୍ତି କୋଭିଡ ପାଣ୍ଡେମିକ ପରେ। ଶେଷ କଲା। ତ ଏହିପରି ଦେଖିବାକୁ ଗଲେ ଟୋଟାଲ ଆମେ 13ଟି ଆୱାର୍ଡ଼, ଯୋଉଟାକି 9ଟା ଥିଲା ରାଜ୍ୟସ୍ତରୀୟ ପୁରସ୍କାର ଏବଂ 4ଟି ଥିଲା କେନ୍ଦ୍ରୀୟ ପୁରସ୍କାର, 13ଟି ଆୱାର୍ଡ଼ରେ 1 କୋଟି 21 ଲକ୍ଷ 21,25,000 ଟଙ୍କା ପାଇଥିଲେ। ଏହାର ଟୋଟାଲ ଡାଟା ବି ଅନଲାଇନରେ ଆଭେଲେବଲ୍ ଅଛି, ଯେ କେହି ଚାହିଁଲେ ଚେକ୍ ବି କରିପାରିବେ। ତେଣୁ କାମ କରିବା ଭିତରେ ଆମେ କାମ କରୁ ବିଡ଼ିଓଙ୍କ ଅଣ୍ଡରରେ। ଆମ ସହିତ ଥାନ୍ତି ଆମ ଜିଆର୍ଏସ୍, ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର, ଗ୍ରାମ ପଞ୍ଚାୟତ ସଂରକ୍ଷଣ ଅଧିକାରୀ ଆଉ ଡବ୍ଲ୍ୟୁ ବିଏସ୍ଏସ୍ଓ, ସବୁ ସେକ୍ସନର ଅଫିସର ମାନେ ଆମ ସହିତ ଆଟାଚ୍ ହେଇକି ଥାନ୍ତି। ଯେତେବେଳେ ଯାହା ଦରକାର ପଡ଼େ ଆମେ କାମ କରିଥାଉ। କାହାକୁ ଟିକେ ଟେକ୍ନିକାଲ ହେଲ୍ପ ଦରକାର ପଡ଼ିଲେ କାମ କରିଥାଉ। ତେଣୁ ଆଜିର ଯୁଗରେ ସୂଚନା ପ୍ରଯୁକ୍ତି କୌଶଳ ବିଭାଗରେ ପ୍ରଯୁକ୍ତି ବିଦ୍ୟାରେ ପ୍ରଥମେ ହେଉଛି ବର୍ତ୍ତମାନ ଟେକ୍ନୋଲୋଜି। ଟେକ୍ନୋଲୋଜିକୁ ଛାଡ଼ିଦେଲେ ଆମେ ଆଗକୁ ବଢ଼ିପାରୁନାହୁଁ। ତେଣୁ ଟେକ୍ନୋଲୋଜି ଯେତେ ଆଗକୁ ବଢ଼ୁଛି, ଆମେ ତା ସହିତ ତାଳ ଦେଇକି ସେତିକି ଆଗକୁ ବଢ଼ୁଛୁ। ସବୁରି ଜାଗାରେ ଆମେ ଟେକ୍ନୋଲୋଜି ୟୁଜ୍ କରିକି ଆମେ କାମଟି କିପରି ଶୀଘ୍ର ହେଇପାରିବ, ସେଇଟା ହିଁ ଆମେ ସବୁବେଳେ ଚେଷ୍ଟା କରି ଆସୁଛୁ। ଏବଂ ଆଜିର ଯୁବ ସମାଜକୁ ଆମେ ଗୋଟେ ବାର୍ତ୍ତା ଦେବି ଯେ ସେମାନେ ସବୁବେଳେ ଯୋଉ ଠିକ୍ ତାଙ୍କର ଠିକ୍ ଏକ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ନେଇକି ଚାଲନ୍ତୁ। ଯଦି ବି କୌଣସିଥିରେ ପ୍ରଥମେ ଅସଫଳ ହେଲେ, କିନ୍ତୁ ସେମାନେ ଧୈର୍ଯ୍ୟ ହରାନ୍ତୁନି, ସଫଳ ହେବେ। ମୁଁ ବି ବହୁତ ସମୟ ମୁଁ ଦେଖିଛି, ଏଇ ଗୋଟେ କେତେ ପ୍ରୋଜେକ୍ଟ କରିବା ଜାଗାରେ ବେଳେବେଳେ ଆମେ ପ୍ରଥମେ ଫେଲ୍ ମାରିଥାଉ, କିନ୍ତୁ ସେ ଫେଲ୍ ମାରିବାକୁ ଆମକୁ ଶିକ୍ଷା ଦେଇଥାଏ ଏବଂ ତାପରେ ଧୀରେ ଧୀରେ ଯେତେବେଳେ ଆମେ ସେଇଠି ବସିକି ସେଇଠି ଆମେ ଫୋକସ୍ କରୁ ସେଇ ଜିନିଷକୁ, ତା ନିଶ୍ଚିତ ଭାବେ ସଫଳତା ପାଇଥାଉ। ଆଉ ସମସ୍ତେ ସମାଜର କେମିତି ଡେଭଲପ୍ ହେବ, ଏକ ନୂଆ ଭାରତ, ଏକ ନୂଆ ଓଡ଼ିଶା ନିର୍ମାଣରେ ସମସ୍ତେ ସାହାଯ୍ୟ କରନ୍ତୁ। ଯେପରି ଆପଣ ଯେହେତୁ ଆମେ ଗ୍ରାମ୍ୟ ସ୍ତରରେ ଅଛୁ, ଗରିବମାନଙ୍କର ସମସ୍ତେ ଟେକ୍ନୋଲୋଜିରେ ଅଭ୍ୟସ୍ତ ନୁହନ୍ତି। ସେମାନଙ୍କୁ କିପରି ହେଲ୍ପ କରିବେ, ତାଙ୍କର କୌଣସି ଯଦି ଗୋଟେ କମ୍ପ୍ଲେନ୍ ହେଲା, କୋଉଠି ଅନଲାଇନରେ କରିପାରିବା କିମ୍ବା ଟ୍ୱିଟର ମାଧ୍ୟମରେ ତାଙ୍କର କମ୍ପ୍ଲେନ୍ ସମ୍ପୃକ୍ତ ବିଭାଗର ଅଧିକାରୀଙ୍କୁ ଜଣାଇବା, କୋଉଠି କ'ଣ ତାଙ୍କ ପାଇଁ ସୁବିଧା ହେଇପାରିବ। ବିଭିନ୍ନ ବିଭାଗର ବିଭିନ୍ନ ପ୍ରକାର ସର୍ଭିସ ଆଜିକାଲି ଅନଲାଇନ୍ ଦେଉଛନ୍ତି, ତ ସେମାନେ କିପରି ଶୀଘ୍ର ପାଇପାରିବେ ଏବଂ ଠିକ୍ ଭାବରେ ପାଇପାରିବେ, ଠିକ୍ ସମୟରେ ପାଇପାରିବେ ଏବଂ ତାଙ୍କର ଯେଉଁ ଆତ୍ମତୃପ୍ତିଟା ମିଳିବ ସରକାରଙ୍କ ଠାରୁ ଯେଉଁ କିପରି ଭାବେ ଶୀଘ୍ର ପାଇପାରୁଛନ୍ତି ଅନଲାଇନ୍ ମାଧ୍ୟମରେ, ସେଟା ହିଁ ସବୁଠାରୁ ବଡ଼ କଥା ରହିବ। ତେଣୁ ଆଜିର ଯୁବ ସମାଜ ସମସ୍ତଙ୍କୁ ଗୋଟେ ଏକ ଆଗକୁ ନେବାରେ ସମସ୍ତଙ୍କୁ ସାହାଯ୍ୟ କରନ୍ତୁ। ସବୁ ଜାଗାରେ ଏଇ ଟେକ୍ନୋଲୋଜି ୟୁଜ୍ ହେଉଛି, ସେମାନେ ବି ଟେକ୍ନୋଲୋଜି ସହିତ ତାଳ ଦେଇ ଚାଲନ୍ତୁ ଏବଂ ସବୁବେଳେ ଗୋଟେ କାମ ଫୋକସ୍ ଦେଲେ ସେ ନିଶ୍ଚୟ ଭାବେ ଯେଉଁ କାମ ରହିଲେ ବି ସଫଳ ହେବ। ଏବଂ ସମସ୍ତେ ଦୃଢ଼ ମନ ହେଇକି ରହନ୍ତୁ। ଯେପରି ମୁଁ ଦେଖିଛି, ବହୁତ ଗୁଡ଼ିଏ କାମ କଲା ଭିତରେ ବେଳେବେଳେ ଆମେ ସେ କାମକୁ ହଠାତ୍ କରିପାରୁନଥିବୁ, କିନ୍ତୁ କିଛି ସମୟ ଯେତେବେଳେ ଆମେ ସେ ବେଶୀ ଫୋକସ୍ କରିକି ରହୁ, ସେ କାମ ନିଶ୍ଚୟ ଆମେ ସଫଳ ହୋଇଥାଉ।